ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ପଞ୍ଚାୟତ ଡୁରା ଏବଂ ପଥରା ଗ୍ରାମର ଦଳିତ ସାହି ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା କନ୍ଦଳ ଆଜି ଉଗ୍ରରୂପ ନେବା ସହିତ ଦୁଇ ସାହି ମଧ୍ୟରେ ଟେକାପଥର ମାଡ଼ ହେବା ଯୋଗୁଁ ଉଭୟ ସାହିର ଚାରିଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ଥିବା ଜଣାପଡ଼ିଛି। ଆଜି କୌଣସି କାରଣକୁ ନେଇ ପଥରା ଦଳିତ ସାହିର କିଛି ଯୁବକ ଏବଂ ଡୁରା ଦଳିତ ସାହିର କିଛି ଯୁବକ ମଧ୍ୟରେ ବଚସା ହେବା ସହିତ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଆଜି ଅପରାହ୍ନରେ ଡୁରା ଦଳିତ ସାହିର କିଛି ଯୁବକ ପଥରା ଛକ ଦେଇ ଯାଉଥିବା ବେଳେ ପଥରା ଦଳିତ ସାହିର କିଛି ଯୁବକ ସେମାନଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମ ପକ୍ଷରୁ ଡୁରା ଛକରେ କିଛି ସମୟ ପାଇଁ ଟେକା ପଥର ମାଡ଼ କରିବା ସହିତ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ଏଥିରେ ଉଭୟ ଗ୍ରାମର ଚାରିଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଖବର ପାଇ ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସମେତ ସମସ୍ତ ଅଧିକାରୀ ଏବଂ ପୋଲିସ ଫୋର୍ସ ଗ୍ରାମରେ ପହଞ୍ଚି ନିୟନ୍ତ୍ରଣ କରିବା ସହିତ ବୁଝାସୁଝା କରିଥିଲେ। ଗ୍ରାମରେ ପୋଲିସ ମୁତୟନ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଚାପଡ଼ା ବାଡ଼େଇଦେଲେ, ମୁଁ ନଥିଲେ ତାକୁ ଆହୁରି।
କିଏ ବାଡ଼େଇଲା?
ସେ ପଥର ପିଲା ନା।
ନା କ'ଣ?
ନା ତାଙ୍କ ମୋ ସ୍ୱାମୀ ଜାଣିଛନ୍ତି। ହଁ, ମୁଁ କ'ଣ ତାଙ୍କୁ ଚିହ୍ନିଛି?
କ'ଣ ପାଇଁ ବାଡ଼େଇଲେ?
ହଁ? ତାଙ୍କେ ଏ ମାଟର ତମେ କୋଉର ଲୋକ ଭାଇ? ସେ କହିଲା ପୁରା କହିଲା ଥାଇ ଥାଇ ଦି ଚାପଡ଼ା ବାଡ଼େଇଦେଲେ। ମୁଁ
କେତେ ଲୋକ ମାରିଲେ?
ଜଣାଇ ବାଡ଼େଇଲା, ଆଉ ଦୁଇ ଜଣ ଥିଲେ। ମୁଁ ଗୋଡ଼ ହାତ ଧୋଇଲି, ଆଉ କ'ଣ ଭୁଲ କରିଛି କିସ କରିଛି? ଆଉ ମୋ ସ୍ୱାମୀ ଛାଡ଼ କଲା, ତାଙ୍କୁ ଛାଡ଼ିଲେ, ନହେଲେ ମୁଁ ତାଙ୍କୁ ଇଚ୍ଛା ହିଁ ବାଡ଼େଇଦେଲି।
ତାର କିଛି ଆଉ ଆଇନ ଆସିନି କିଛି।
ନଥାଲେ କ'ଣ ହେଲା? ପଳେଇଲେ।
ହେଲେ ଆପଣ ଆଇସି ଯଦି ନାହିଁ, ଏବେ ମୁଁ ନାହିଁ, ମୁଁ ନଥି, ମୋ ପୁଅ କି ମୋ ମାଆକୁ କାହାକୁ ହେଲେ ଦେଇଥିବ ଗୋଟେ ଜିନିଷ ଯେ ନନାକୁ ବାବା ଆଇଲେ ଦେଇଦିଅ, ତାଙ୍କେ ଦେବେ ନା ଦେବେ ନାହିଁ? କାହିଁ ଆପଣ ଆଇନ ଆସେ।
ସବୁଦିନ ମାନେ ବୁଝିଲେ ହେଲା, ଆପଣ ଟିକେ ନାଇଁ, ଆମ ଆମକୁ ଆଜି ଦେଇଥିଲେ ଟାଇମ୍, ସେମାନେ ଆପଣଙ୍କୁ ଆଜି ଆଇଲେନି, ଟିକେ ଭେଟ।
ରଙ୍ଗେଇଲୁଣ୍ଡାରୁ କେନିରା କଣ୍ଟେନିଙ୍କ report, The Republic Odisha 24 News.